ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 24 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସମସ୍ତେ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Corona ପାଇଁ ଜାଗରରେ ଏଥର ନିରାଶ ହେବେ ନାହିଁ ଶ୍ରଦ୍ଧାଳୁ। ମହାଶିବରାତ୍ରିରେ ଭକ୍ତଙ୍କୁ ମିଳିବ ଦର୍ଶନ ସୁଯୋଗ। ରାତି 10ଟାରେ ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଉଠିବ ମହାଦୀପ। ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଦିନ 3ଟାରୁ 3:30 ଯାଏଁ ଅବକାଶ ନୀତି ଅନୁଷ୍ଠିତ ହେବ। ଅପରାହ୍ନ 3:30 ଠାରୁ 5ଟା ଯାଏଁ ସେବାୟତ ପରିବାର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବେ। ସନ୍ଧ୍ୟା 5ଟାରୁ ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ମିଳିବ। ପରବର୍ତ୍ତୀ ଖବର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ଆଜି ଗୁରୁବାର। ତେବେ ଶେଷ ପର୍ଯ୍ୟାୟରେ ରାଜ୍ୟର 25ଟି ଜିଲ୍ଲାର 131 ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହେବ। 975 ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପାଇଁ ଭୋଟ ଦେବେ ଭୋଟର। 25 ଜିଲ୍ଲାରେ 13,514 ବୁଥ ପ୍ରସ୍ତୁତ କରାଯାଇଥିବା ବେଳେ ମୋଟ 41,88,382 ଭୋଟର ମତାଧିକାର ସାବ୍ୟସ୍ତ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବାୟୁସେନାର ଆହୁରି ତିନୋଟି ରାଫେଲ ଯୁଦ୍ଧ ବିମାନ ଭାରତରେ ପହଞ୍ଚିଛି। ଏହି ଯୁଦ୍ଧ ବିମାନ 22 ଫେବୃଆରୀ ବିଳମ୍ବିତ ସନ୍ଧ୍ୟାରେ ଫ୍ରାନ୍ସରୁ ଭାରତରେ ପହଞ୍ଚିଛି। ତିନୋଟି ଯୁଦ୍ଧ ବିମାନ ଫ୍ରାନ୍ସର ଏୟାରବେସ୍ରୁ ସିଧାସଳଖ ଉଡ଼ାଣ ଆରମ୍ଭ କରିବା ପରେ ଭାରତରେ ପହଞ୍ଚିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦଶମ ଏବଂ ଦ୍ୱାଦଶ ବୋର୍ଡ଼ର ଅଫଲାଇନ୍ ପରୀକ୍ଷା ସମ୍ବନ୍ଧରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାୟ ପ୍ରଦାନ କରିଛନ୍ତି। ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅନଲାଇନରେ କରାଇବାକୁ କୋର୍ଟ ମନା କରିଦେଇଛନ୍ତି। ବୁଧବାର ଅନୁଷ୍ଠିତ ଶୁଣାଣିରେ ସୁପ୍ରିମକୋର୍ଟ ଅଫଲାଇନ୍ ପରୀକ୍ଷାକୁ ବାତିଲ କରିବାକୁ ଆବେଦନକୁ ଖାରଜ କରିଦେଇଛନ୍ତି। କର୍ତ୍ତୃପକ୍ଷ ପରୀକ୍ଷା ଜାରି ରଖିବା ଉଚିତ ବୋଲି କୋର୍ଟ କହିଛନ୍ତି। ଏହି ମାମଲାରେ ହସ୍ତକ୍ଷେପ କରିହେବ ନାହିଁ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ଭୋଟ ଗଣତି ନେଇ ପ୍ରସ୍ତୁତି। ଆସନ୍ତା 26, 27 ଓ 28 ତାରିଖ 3 ଦିନ ଧରି ସକାଳ 8ଟାରୁ ଗଣତି ହେବ। ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ଗଣନା କରାଯିବ। ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ଯେତିକି ପଞ୍ଚାୟତ ରହିଛି, ସେତିକି ଗଣତି ଟେବୁଲ ରହିବ। ଓଡ଼ିଆ ଆଲଫାବେଟ୍ ଅନୁଯାୟୀ ପଞ୍ଚାୟତ ଗୁଡ଼ିକକୁ ଟେବୁଲ ଦିଆଯିବ। ପ୍ରତି ୱାର୍ଡ଼ରେ କାଉଣ୍ଟିଂ ହେବ। ପରବର୍ତ୍ତୀ ଖବର, ଦୀର୍ଘ 2 ବର୍ଷ ପରେ ପ୍ରଥମରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ କ୍ଲାସରୁମ୍ ପାଠପଢ଼ାରେ ଯୋଗ ଦେବାକୁ ଆସୁଥିବାରୁ ସେମାନେ କିଭଳି ଚାପମୁକ୍ତ ହୋଇ ପାଠ ପଢ଼ିପାରିବେ, ସେଥିପାଇଁ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। କୋଭିଡ଼ ସମୟରେ ସେମାନେ କିଭଳି ଘରେ ରହି ପାଠ ପଢ଼ୁଥିଲେ, ସେ ସମୟରେ ସେମାନଙ୍କ ଅନୁମତି ଉପରେ ଆଲୋଚନା କରିବେ ବା ପଚରାଉଚରା କରିବେ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଏକ ବେସ୍ ଲାଇନ୍ ଆସେସମେଣ୍ଟ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଢିଙ୍କିଆରେ ଲୋକମାନଙ୍କ ଉପରେ ପୋଲିସର ଲାଠିଚାଳନା ଘଟଣା। 5 ତାରିଖରେ ଆଡ଼ଭୋକେଟ୍ କମିଟି ଗସ୍ତ କରି ସର୍ବୋତ୍ତମ ରିପୋର୍ଟ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପାସ୍ କରିଥିବା ସମସ୍ତ ଚାକିରି ଆଭ୍ୟର୍ଥୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର 25,000 ଯୁକ୍ତ 2 ପାସ୍ ଛାତ୍ରଛାତ୍ରୀଙ୍କୁ ମିଳିବ ପୋଲିସ କନେଷ୍ଟବଳ ନିଯୁକ୍ତି। ଉତ୍ତରପ୍ରଦେଶ ପୋଲିସ ଭର୍ତ୍ତି ବୋର୍ଡ଼ ପକ୍ଷରୁ ଖୁବ୍ ଶୀଘ୍ର 25,000 କନେଷ୍ଟବଳ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 18ରୁ 22 ବର୍ଷ ବୟସ ଯୁବକ ଯୁବତୀ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଫେବୃଆରୀ 22 ତାରିଖ ଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି, ଆବେଦନ ପ୍ରକ୍ରିୟା। ତେବେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଯୁକ୍ତ 2 ପାସ୍ କରୁଥିବା ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପାଣିପାଗ ଖବର। ବର୍ତ୍ତମାନ ଆଫଗାନିସ୍ତାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ଆଜିଠାରୁ ବର୍ଷା ଆରମ୍ଭ ହେବ। ସେହିପରି କାଲି 25 ତାରିଖରେ ପୁଣି ପଶ୍ଚିମ ହିମାଚଳ ଅଞ୍ଚଳରେ ସକ୍ରିୟ ହେବ ଆଉ ଏକ ପଶ୍ଚିମ ଝଡ଼, ଯାହାର ପ୍ରଭାବରେ 25 ତାରିଖରେ ରାଜ୍ୟରେ ବର୍ଷା ବଢ଼ିବ। କିଛି କିଛି ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହିତ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଏଚ୍.ଆର୍. ବିଶ୍ୱାସ କହିଛନ୍ତି। ତେବେ ଆଜି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବାକି ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 25 ତାରିଖରୁ ପୁଣି ବର୍ଷା ବଢ଼ିବ 26, 27 ପର୍ଯ୍ୟନ୍ତ। ଏଣିକି ସତର୍କ ରହିବା ପାଇଁ ପଡ଼ିବ ବର୍ଷା ପାଇଁ। ପରବର୍ତ୍ତୀ ଖବର, ଚରମ ସୀମାରେ ପହଞ୍ଚିଛି ୟୁକ୍ରେନ୍ ରୁଷ ସଙ୍କଟ। କୌଣସି ବି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ରୁଷିଆ, ଯାହା ସ୍ପଷ୍ଟ କରୁଛି ସ୍ୟାଟେଲାଇଟରେ କଏଦ ହୋଇଥିବା କିଛି ଦୃଶ୍ୟରୁ। ତେବେ ଆମେରିକା କମ୍ପାନୀ ମାସ୍କର ଏପରି କିଛି ସ୍ୟାଟେଲାଇଟ୍ ଇମେଜକୁ ଜାରି କରିଛି, ଯେଉଁଥିରୁ ସ୍ପଷ୍ଟ ହୋଇଛି ଯେ କିଭଳି ୟୁକ୍ରେନ୍କୁ ଘେରି ରହିଛି ପୁଟିନ ବାହିନୀ। ତେବେ ପୂର୍ବ ୟୁକ୍ରେନ୍ ସୀମାଠାରୁ ଆରମ୍ଭ କରି ବେଲାରୁଷ ପର୍ଯ୍ୟନ୍ତ ରୁଷିଆର ପ୍ରାୟ 2 ଲକ୍ଷ ସେନା ବିପୁଳ ଅସ୍ତ୍ରଶସ୍ତ୍ର ସହିତ ଆକ୍ରମଣ କରିବା ପାଇଁ ସଜାଗ ରହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ କର୍ମଚାରୀଙ୍କୁ ମିଳିବ 10,000 ଟଙ୍କା। ହୋଲି ଭେଟି ଦେଉଛନ୍ତି ସରକାର। ରଙ୍ଗର ପର୍ବ ହୋଲିରେ କର୍ମଚାରୀଙ୍କୁ ମାଲାମାଲ କରିବାକୁ ସରକାର ଯୋଜନା କରୁଛନ୍ତି। ସପ୍ତମ ବେତନ ଆୟୋଗ ଅନୁସାରେ କେନ୍ଦ୍ର ସରକାର ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କୁ ହୋଲିରେ 10,000 ଟଙ୍କାର ଫେଷ୍ଟିଭାଲ ଲୋନ୍ ଦେଇପାରନ୍ତି। ଏନେଇ ଫେବୃଆରୀ ମାସ ଶେଷ ଆଡ଼କୁ ଘୋଷଣା ହୋଇପାରେ। ସରକାର ପୂର୍ବରୁ ବି କର୍ମଚାରୀଙ୍କୁ ଏହିଭଳି ଉତ୍ସବ ଭେଟି ଦେଇଛନ୍ତି। ତେବେ ଏ ବର୍ଷ ମଧ୍ୟ ହୋଲି ପୂର୍ବରୁ କର୍ମଚାରୀଙ୍କୁ ଏହି ଲୋନ୍ ଦେଇପାରନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜଧାନୀରେ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ପରୀକ୍ଷା ଦାବିରେ ରାଜଧାନୀରେ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। କରୋନା ସମୟରେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ବିକ୍ଷୋଭ ପ୍ରତିବାଦରେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ପାଠପଢ଼ା ଅନଲାଇନରେ ହୋଇଥିବା ବେଳେ ପରୀକ୍ଷା କାହିଁକି ଅଫଲାଇନରେ ଦେବୁ ବୋଲି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ରୋଷେଇ ଗ୍ୟାସ୍, ସିଏନ୍ଜି, ସେହିପରି ସୁନା ରୂପା ଦରଠୁ ଆରମ୍ଭ କରି ଅନେକ ଗୁଡ଼ିଏ ଜିନିଷ ଦର ଏବେ ବଢ଼ିବା ପାଇଁ ଯାଉଛି, ଯାହା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଗତ 7 ବର୍ଷ ମଧ୍ୟରେ ସର୍ବାଧିକ ଦର। ତେବେ ଆସୁଛି ନିର୍ବାଚନ, ତା ସାଙ୍ଗକୁ ୟୁକ୍ରେନ୍ ରୁଷ ଯୁଦ୍ଧ ସଙ୍କଟ, ଏସବୁ ପାଇଁ ଆଗକୁ ଉତ୍କଟ ହେବାକୁ ଯାଉଛି ଦର ବୃଦ୍ଧି। ତେବେ ଆସନ୍ତା ପରିବେଶ ମଧ୍ୟରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 95 ଡଲାରକୁ ଟପିଛି। ଖୁବ୍ ଶୀଘ୍ର ଏହା 100 ଡଲାରରେ ପହଞ୍ଚିବ ବୋଲି ସୂଚନା ରହିଛି। ଏହା ହେଉଛି 8 ବର୍ଷର ସର୍ବୋଚ୍ଚ ଦର। ତେବେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ଦ୍ୱାରା କେବଳ ପେଟ୍ରୋଲ ଡିଜେଲ ନୁହେଁ, ବରଂ ଡିଜେଲ, ରନ୍ଧନ ଗ୍ୟାସ୍, ସିଏନ୍ଜି ଦର ମଧ୍ୟ ବଢ଼ିବ। ଏହା ସହିତ ସୁନା ରୂପା ଦର ମଧ୍ୟ ଆଶାତୀତ ଭାବେ ବଢ଼ିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ସାମାନ୍ୟ କମିଛି ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,250 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,460 ଟଙ୍କା ରହିଛି। ସେହିପରି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 45,920 ଟଙ୍କା, ସେହିପରି ଏବଂ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,130 ଟଙ୍କା ରହିଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ହିଜାବ ବିବାଦକୁ ନେଇ ଏବେ ରାଜ୍ୟରେ ତୀବ୍ର ହୋଇଛି ବିବାଦ। କେଉଁଠି ପୋଡ଼ାଜଳା ତ ଆଉ କେଉଁଠି ହତ୍ୟା କରାଯାଉଥିବାର ଅଭିଯୋଗ ମଧ୍ୟ ଆସୁଛି। ଏହାରି ଭିତରେ କର୍ଣ୍ଣାଟକ ହାଇକୋର୍ଟ ହିଜାବ ମାମଲା ଉପରେ ଶୁଣାଣି କରିଛନ୍ତି। ହାଇକୋର୍ଟ ମୁଖ୍ୟ ବିଚାରପତି ଋତୁରାଜ ଆୟୁଷି ଶୁଣାଣି କରି କହିଛନ୍ତି ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କୌଣସି ଧାର୍ମିକ ବସ୍ତ୍ର ପିନ୍ଧିବାକୁ ନେଇ ମତଭେଦ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଗ୍ରୀଷ୍ମ ଋତୁ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ବିୟର ନିର୍ମାତା କମ୍ପାନୀ ମାନେ ଚିନ୍ତାରେ ଅଛନ୍ତି। ଏହାର କାରଣ ମଧ୍ୟ ଛୋଟ ନୁହେଁ, ବରଂ ଏହା ବିଶ୍ୱବ୍ୟାପୀ। କାରଣ ଏହି ବ୍ୟବସାୟ ରୁଷ ୟୁକ୍ରେନ୍ ସଙ୍କଟର ଛାଇରେ ଅଛି। ଭାରତଠାରୁ ହଜାର ହଜାର କିଲୋମିଟର ଦୂରରେ ଯୁଦ୍ଧର ପରିସ୍ଥିତି ପାଇଁ ସେଠାରେ ଅନେକ ଆଶଙ୍କା ଓ ଅନୁମାନ କରାଯାଉଛି। ତେବେ ଏଣିକି ବିୟର ମଧ୍ୟ ମହଙ୍ଗା ହୋଇପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏବେ ଇ ଶ୍ରମ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସିଲା ଦୁଇଟି ବଡ଼ ଅପଡ଼େଟ୍। ଆଉ ମଧ୍ୟ ଦୁଇଟି ବଡ଼ ଅପଡ଼େଟ୍, ଖୁସି ଖବର, ଏବେ ସମସ୍ତଙ୍କୁ ମିଳିବ ପୁଣି ଫାଇଦା। ଏବେ ଇ ଶ୍ରମ କାର୍ଡ଼ ଥିବା ଲୋକମାନଙ୍କୁ ସରକାରଙ୍କ ତରଫରୁ ଏବେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଏବେ ଅନ୍ତର୍ଭୁକ୍ତ କରାଯାଇଛି ସମସ୍ତ କାର୍ଡ଼ଧାରୀଙ୍କୁ। ତେବେ ସେଥିପାଇଁ ଯେଉଁମାନଙ୍କର କାର୍ଡ଼ରେ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ରହିଛି, ସେମାନଙ୍କ ସମ୍ପୂର୍ଣ୍ଣ ତଥ୍ୟ ଠିକ୍ ଠିକ୍ ରହିଛି, ସେଇମାନଙ୍କୁ କେବଳ ଏଥିରେ ଫାଇଦା ମିଳିବ।
ତେବେ ବର୍ତ୍ତମାନ eKYC କରିଥିବା ମଧ୍ୟ ଆବଶ୍ୟକ ରହିଛି। ତେବେ ବଡ଼ ଅପଡ଼େଟ୍ ହେଉଛି, ସୁରକ୍ଷା ଯୋଜନାରେ ଆପଣମାନଙ୍କୁ 1 ଲକ୍ଷ ଟଙ୍କା ଆକ୍ସିଡେଣ୍ଟ ବାବଦ ମିଳିବ। ସେହିପରି ମୃତ୍ୟୁ ହେଲେ ନୋମିନିଙ୍କୁ 2 ଲକ୍ଷ ଟଙ୍କା ଆପଣଙ୍କ ପରିବାରକୁ ମିଳିପାରିବ। ସେହିପରି ଏବେ ଇ ଶ୍ରମ କାର୍ଡ଼ ଥ୍ରୁରୁ ଡାଇରେକ୍ଟ ଆପଣମାନେ ଇ ଶ୍ରମ ପୋର୍ଟାଲ ସାହାଯ୍ୟରେ ମଧ୍ୟ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେଲେ ମଧ୍ୟ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ନେଇକି 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିପାରିବ। ସେଥିପାଇଁ ଆପଣମାନଙ୍କର ବୟସ 18ରୁ ନେଇକି 40 ବର୍ଷ ଭିତରେ ବୟସ ହୋଇଥିଲେ ଆପଣମାନେ ଇ ଶ୍ରମ ପୋର୍ଟାଲରେ ଯାଇକି ମଧ୍ୟ ଆପଣମାନେ ଆପ୍ଲାଏ କଲେ ମଧ୍ୟ ଆପଣଙ୍କୁ 3000 ଟଙ୍କା 60 ବର୍ଷ ପରେ ପ୍ରତି ମାସରେ ମିଳିପାରିବ। ସେହିପରି ଆପଣମାନେ ଜାଣିଥିବେ ଯେ ଇ ଶ୍ରମ କାର୍ଡ଼ରେ ଏବେ ଯେପରିକି ଉତ୍ତରପ୍ରଦେଶରେ ଏବେ ପ୍ରତି ମାସରେ 500 ଟଙ୍କା ଲେଖା ଇ ଶ୍ରମ କାର୍ଡ଼ ଜରିଆରେ ମିଳୁଛି 3 ମାସ ପାଇଁ। ସେହିପରି ଆଗକୁ ମଧ୍ୟ ସରକାର ବିଭିନ୍ନ ଦେଶରେ ମଧ୍ୟ ବା ବିଭିନ୍ନ ଏବେ ରାଜ୍ୟରେ ମଧ୍ୟ ଲାଗୁ ହୋଇଗଲାଣି ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବା। ସେହିପରି ଆଗକୁ ମଧ୍ୟ ସରକାର ବିଚାର କରୁଛନ୍ତି, ରାଜ୍ୟରେ ମଧ୍ୟ ଏବେ ବିଶେଷ ସୂତ୍ରରୁ ସୂଚନା ଆସୁଛି ମଧ୍ୟ ମିଳିପାରେ ବୋଲି ସୂଚନା। ପରବର୍ତ୍ତୀ ଖବର, ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ ଦଶମ କିସ୍ତି ଟଙ୍କା ମିଳିସାରିଥିବା ବେଳେ ଏବେ 11 କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ସୂଚନା ଆସୁଛି, ପୁଣି ଏବେ 11 କିସ୍ତି ଟଙ୍କା ମିଳିବ। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ଦଶମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ 11 କିସ୍ତି ସାଥିରେ ବା ପୂର୍ବରୁ ଯଦି ନବମ କିସ୍ତି ବା ଦଶମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ତିନୋଟି କିସ୍ତିର ଟଙ୍କା ସେମାନଙ୍କୁ ଏକା ସାଥିରେ ମିଳିବ। ତେବେ ତା ପୂର୍ବରୁ ସମସ୍ତଙ୍କୁ ଏହି କାମ କରିବା ପାଇଁ ପଡ଼ିବ। ଏବେ eKYC ନ କରୁଥିବା ଲୋକମାନେ ସମସ୍ତେ eKYC କରିବା ପାଇଁ ପଡ଼ିବ। ତେବେ ଭେରିଫାଏଡ଼୍ ନ ହେବା ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିପାରିବ ନାହିଁ। ତେବେ ଏପ୍ରିଲ ମାସ ଫାଷ୍ଟ ୱିକ୍ରୁ ନେଇକି ଲାଷ୍ଟ ଭିତରେ, ଏପ୍ରିଲ ମାସ ଭିତରେ ହିଁ କିଷାନ ଟଙ୍କା ମିଳିବ। ତେବେ ଏକ୍ଜାକ୍ଟ ଡେଟ୍ ନ ହୋଇଥିଲେ ସ୍ଥିର ମଧ୍ୟ, କିନ୍ତୁ ଏପ୍ରିଲ ମାସରେ ହିଁ ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 968 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 12,70,221କୁ ପହଞ୍ଚିଲା। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।